ଟଙ୍କାରେ ଘର ଦେବେ ସରକାର, ଏନେଇକି ସୂଚନା ଦେଇଛନ୍ତି ମନ୍ତ୍ରୀ। ଆଫୋର୍ଡେବୁଲ ପ୍ରାଇସ୍ରେ ହାଉସିଂ ସ୍କିମ୍ରେ ଘର ଦେବାକୁ ସରକାରୀ ଯୋଜନା ଆସୁଛି, ଏନେଇକି ସରକାର ଯୋଜନା କରୁଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତେବେ ସାଧାରଣ ଲୋକ କମ୍ ଟଙ୍କାରେ କିଭଳି ଭାବରେ ଭୁବନେଶ୍ୱରରେ ଏକ ଘର ପାଇପାରିବେ, ବସତି ସ୍ଥାପନ କରିପାରିବେ, ସେ ନେଇକି ଏକ ଆଫୋର୍ଡେବୁଲ ହାଉସିଂ ସ୍କିମ୍ରେ ଘର ଦେବାକୁ ସରକାରୀ ସ୍ତରରେ ଯୋଜନା ଚାଲିଛି, ଏନେଇକି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତେବେ ଏଥିପାଇଁ ବିଡିଏ ଏବଂ ହାଉସିଂ ବୋର୍ଡ ଘର ତିଆରି କରୁଛି, ଏନେଇକି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଘର ତିଆରି ଆରମ୍ଭ ହୋଇସାରିଲାଣି, ଖୁବ୍ ଶୀଘ୍ର ଲୋକଙ୍କୁ ଦିଆଯିବ। ଏକ ଆଫୋର୍ଡେବୁଲ ହାଉସିଂ ସ୍କିମ୍ରେ ଘର ଦେବାକୁ ସରକାରୀ କ୍ଷେତ୍ରରେ ଚାଲିଛି ଯୋଜନା। ତେବେ ସମ୍ପୂର୍ଣ୍ଣ ଭାବରେ ଘର ତିଆରି ଆରମ୍ଭ ହୋଇସାରିଲାଣି, ଖୁବ୍ ଶୀଘ୍ର ଲୋକଙ୍କୁ ଦିଆଯିବ। କେବଳ ସେ ପ୍ରସ୍ତୁତି ବାକି ଅଛି। କିଭଳି ଭାବରେ ସାଧାରଣ ଲୋକ କମ୍ ଟଙ୍କାରେ ଭୁବନେଶ୍ୱରରେ ଘର ପାଇପାରିବେ, ବସତି ସ୍ଥାପନ କରିପାରିବେ, ସେ ନେଇକି ସରକାରୀ ଯୋଜନା ଚାଲିଛି।